ଓମ୍ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ଦ୍ୱିତୀୟ ଖଣ୍ଡ, ପାର୍ବତୀ ଦେବୀଙ୍କ ସ୍ବୟମ୍ଭର ନବମ ଭାଗ। ଏଠୁ ଅନନ୍ତ ଏ ଶୁଣ ଅପୂର୍ବ ଚରିତ, କହିଲେ ବ୍ରହ୍ମାଙ୍କ ମୁଖ ଚାହିଁ ହିମବନ୍ତ। ସୁବାସ ଜଳକୁ ଘେନି ହୋଇଲା କୁମାର, ଆଜ୍ଞା ଦେଇ ହୋଇବ ଯେ ପ୍ରଭୁଙ୍କ ପୟର। ଏହା ଶୁଣି ସନମତେ କଲେ ବିଶ୍ୱନାଥ, ଚରଣ ଧୋଇଲେ ହତହିଁ ହିମବନ୍ତ ସୁତ। ମହାଯୋଗୀମାନଙ୍କୁ ସେ ଅଗୋଚର ଏହା, ସେଠାର ପାଇଲେ ପୂର୍ଣ୍ଣ ବଲେ ଗିରିନା। ଜିନ ବସନ ଘେନି ପଶିଲେ ଚରଣ, ହାସ୍ୟ ରସ ଜାତ ହେଲା ସେଠାରେ ଯେ ପଣ। ବିଧାତା ବୋଇଲେ ତୁମ୍ଭେ ଶୁଣ ହିମବନ୍ତ, ବିବାହ ବିଧାନ ଜାଣ ସୋଇଏ ମନ୍ତ। ଏଠାକୁ ଆସନ୍ତୁ କନ୍ୟା ଘେନି ଆବସରି, ପକାଇ ନ ଯିବେ ଏଥି ଲବଣ ଚଉଣି। ଏହା ଶୁଣି ହିମବନ୍ତ ବେହରା କୁରାଇ ବୋଇଲେ, କୁହ ତୁମର ଶୁଣି ଆଗେ ଯାଇ, ପାର୍ବତୀଙ୍କି ସୟ କରି ସଙ୍ଗେ ଘେନି ଆଣ। ଶୁଣିଆ ବେହେରା ତହୁଁ ଚଲିଲା ଭୟ। ଏହା ଶୁଣି ହିମବନ୍ତୀ ବେହରା କୁରାଇ ବୋଇଲେ, କହ ତୁମର ଶୁଣି ଆଗେ ଯାଇ, ପାର୍ବତୀଙ୍କୁ ସୟ କରି ସଙ୍ଗେ ଘେନି ଆଣ। ଶୁଣିଅ ବେହେରା ତହୁଁ ଚଲିଲା ବହନ, ମୋର ଶୋଇ ହାତେ ବେନା ଆଗେ ଜଣାଇଲା। ନୃପ ଆଜ୍ଞା ଦେଇ ସନ୍ଧି ଗଣିୟ କହିଲା, ଲବଣ ଚଉରି ଦେଇ ଆସ କନ୍ୟା ଘେନି, ପ୍ରଭୁଙ୍କ ଉପରେ ପକାଇବେ ତା ଭବାନୀ। ଶୁଣି ଆନନ୍ଦ ହିମବତୀଙ୍କ ଜନନୀ, ସଖୀଙ୍କି ବୋଇଲେ ଶୀଘ୍ର ଯାଅ କନ୍ୟା ଘେନି। ଗୌରୀ ଶ୍ରୀ କରି ଦେଇ ତଣ୍ଡୁଳ ଅଞ୍ଜଳି, ଉପରାଣ ରାଙ୍କି ତାଙ୍କୁ ନେଲେ ସର୍ବବାଣୀ। ଆଗେ ବସିଛନ୍ତି ଜୟା ବିରଜା ଦେବିନୀ, ଫୁଲ ହୋଇ ଦେଲେ ମିଳେ ଲକ୍ଷ କେ କାମିନୀ। ମହୁରୀ ସହିତ ପରେ ଲକ୍ଷ ଶଙ୍ଖ ନାର, ଧୀର ଧୀର ହୋଇ ଦେବୀ ବଢ଼ାଇଲେ ପାର। ଆରତ ଚାମର ଢାଳୁଛନ୍ତି ସଖୀଗଣ, ଆକାଶ ପଥରୁ ହେଲା ପୁଷ୍ପ ବର୍ଷଣ। ରତ୍ନବେଦୀ ନିକଟରେ ପ୍ରବେଶିଲେ ଉମା, ତାରାଗଣ ମଧ୍ୟେ ଯେନେ ଉଦୟ ଚନ୍ଦ୍ରମା, ସେହି ରୂପେ ଶୋଭା ପାଉ ସନ୍ତି ଶାକମ୍ଭରୀ। ତାଙ୍କୁ ଦେଖି ଶୀଘ୍ର ବ୍ରହ୍ମାହୁତି କରି। ଓମ୍ ନମଃ ଶିବାୟ।